ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, କିଛି ବହୁତ ଗୁଡ଼ାଏ ଲୋକ କିଛି ପ୍ରଶ୍ନ ପଚାରୁଥିଲେ। ଜଷ୍ଟ ମୁଁ କାଲି କ୍ଲାସ୍ କରୁଥିଲି, ଖାସ୍ କରିକି ଲଡ୍ଡୁ ଗୋପାଳଙ୍କ ବିଷୟରେ ବହୁତ ପ୍ରଶ୍ନ ଆସୁଛି। କିଏ କହୁଛନ୍ତି କି ଆମ ଜେଜେବାପା ପୂଜା କରୁଥିଲେ ଲଡ୍ଡୁ ଗୋପାଳଙ୍କୁ, ଜେଜେବାପା ନାହାନ୍ତି, ବର୍ତ୍ତମାନ ଚାଲିଗଲେ, ଘରେ ଅଛନ୍ତି, କ'ଣ କରିବା, କେମିତି କରିବା, ଆମେ ପୂଜା କରିପାରୁନେ, କ'ଣ ହେବ, କ'ଣ ସେଇଠି କ'ଣ ଅସୁବିଧା କି? କିଏ କହିଲେ ଆମେ ଯାଇଥିଲୁ, ସେଇ ଗିଫ୍ଟରେ ଆମକୁ ଲଡ୍ଡୁ ଗୋପାଳ ଦେଇଥିଲେ, ଘରେ ଆସି ଯାଇଛନ୍ତି, କ'ଣ କେମିତି କରିବା କିଛି ଜଣାପଡ଼ୁନି। କିଏ କହୁଛନ୍ତି ଆମେ ବୃନ୍ଦାବନ ଯାଇଥିଲୁ, ବୃନ୍ଦାବନରେ ଲଡ୍ଡୁ ଗୋପାଳକୁ ଦେଖିଲୁ, ବହୁତ ଭଲ ଲାଗିଲା, ଆମେ ଲଡ୍ଡୁ ଗୋପାଳକୁ ବୃନ୍ଦାବନରୁ ନେଇକି ଆସିଗଲୁ, ଘରେ ବର୍ତ୍ତମାନ ଲଡ୍ଡୁ ଗୋପାଳ ଅଛନ୍ତି, କ'ଣ କେମିତି କରିବା, ନିୟମ କ'ଣ ଆମେ ଜାଣିନୁ, କ'ଣ ଅପରାଧ ହେଉଛି କି? ଏମିତି ବହୁତ ପ୍ରକାର ପ୍ରଶ୍ନ ଲୋକ ପଚାରୁଛନ୍ତି। ତ ମୁଁ ଭାବିଲି କି ଆ ଉପରେ ଗୋଟେ ଛୋଟ ଭିଡ଼ିଓ କରିବା, ଯାହାଦ୍ୱାରା ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନେ ଜାଣିପାରିବେ। ଥରେ ଥରେ ଲୋକ କହନ୍ତି କି ଯେବେଠୁ ଲଡ୍ଡୁ ଗୋପାଳ ଘରେ ଆସିଛନ୍ତି, ଆଣ୍ଠୁଆ ଗୋପାଳ, ସେବେଠୁ କିଛି ଅସୁବିଧା ହେଉଛି, ଦେହ ଖରାପ ହେଉଛି, କାହାର ମୃତ୍ୟୁ ହେଇଗଲା। ପ୍ରଭୁ, ଆର କ'ଣ ଆ ସହିତ ସମ୍ପର୍କ ଅଛି କି, ଆପଣ ଟିକେ କୁହନ୍ତୁ। ତ ମୁଁ ଦେଖିଲି ବହୁତ ଗୁଡ଼ାଏ ଭକ୍ତମାନଙ୍କର ଆ ଉପରେ ପ୍ରଶ୍ନ ଅଛି, ଜାଣିବା ପାଇଁ ଚାହୁଁଛନ୍ତି। ତ ସେଥିଲାଗି ଆଜି ଏଇ ଭିଡ଼ିଓରେ ଆମେ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରୁଛେ। ତ ଆପଣମାନେ ଏଟାକୁ ବହୁତ ଧ୍ୟାନରେ ଜାଣନ୍ତୁ, କାରଣ ଏଇଟା ଟିକେ ସିରିୟସ୍ ଜିନିଷଟା। ଏଇଟା ଆମକୁ ବୁଝିବା ଦରକାର, ଜାଣିବା ଦରକାର, କ'ଣ କରୁଛେ, କାହା ପାଇଁ କରୁଛେ, କ'ଣ ଏଇଠି ଅପରାଧ ହେଇପାରେ। ଯେତେବେଳେ ଆମେ ଜାଣିବା ଜିନିଷଟା ଠିକ୍ରେ, ଆମେ ଭୁଲ କରିବାନି। ପ୍ରଥମ ଜିନିଷ ତ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ବହୁତ ଲୋକ ମୁଁ ଯେତେବେଳେ ପଚାରେ କି ତମେ, ଆଚ୍ଛା, ତମେ ଲଡ୍ଡୁ ଗୋପାଳ ତମକୁ କିଏ ଦେଲା, କ'ଣ ପାଇଁ ଆଣିଲା, ବହୁତ ଲୋକ କହନ୍ତି କି ପ୍ରଭୁ, ଆମେ ବୃନ୍ଦାବନ ଯାତ୍ରାରେ ଯାଇଥିଲୁ, ବୃନ୍ଦାବନ ଯାତ୍ରାରେ ଗଲୁ, ଦର୍ଶନ କଲୁ, ଯମୁନା, ଗୋବର୍ଦ୍ଧନ, ଲୋହି ବଜାରରେ ବୁଲୁଥିଲୁ, ଆଉ ସେଇଠି ଲଡ୍ଡୁ ଗୋପାଳଙ୍କ ବିଗ୍ରହ ବହୁତ ସୁନ୍ଦର ଦେଖାଯାଉଥିଲା, ମୁଁ ସେଇଠୁ କିଣିକି ନେଇକି ପଳେଇ ଆସିଲି। ଏମିତି ଲୋକ କହନ୍ତି। ଦେଖନ୍ତୁ, ଏକ୍ସାଇଟମେଣ୍ଟ ଭଲ ଅଛି, ଆମେ ଯାଉଛୁ, ଧାମକୁ ଯାଉଛୁ, ଆମେ ନେଇକି ଆସୁଛୁ ବା କିଏ ଆମକୁ ଗିଫ୍ଟ ଦେଲା, କିନ୍ତୁ ତା ସହିତ ରେସ୍ପନ୍ସିବିଲିଟି ବି ଆସୁଛି, ଦାୟିତ୍ୱ ବି ଆସୁଛି। ଯଦି ଆମେ ଗୋଟେ ବିଗ୍ରହକୁ ନେଇକି ଆସୁଛେ, ବିଗ୍ରହ ତ ଆମକୁ କହିକି ଆସିନାହାନ୍ତି, ଆମେ ନେଇକି ଆସିଲେ ନା। ତ ଏଇଟା ଆମର ଦାୟିତ୍ୱ କି ବିଗ୍ରହର ଆମେ ସେବା ଭଲ ଭାବରେ କରିବା, କାରଣ ଆମେ ତାଙ୍କୁ ଗୋଟେ ଅତିଥି ଭଳିଆ ନିଜ ଘରକୁ ନେଇକି ଆସୁଛେ। ତ ଅତିଥି ଯେତେବେଳେ ନିଜ ଘରକୁ ଆସନ୍ତି, ଆପଣ ସେବା କରନ୍ତି ନା ଅତିଥିର, ତାଙ୍କୁ କ'ଣ ଖାଇବେ, କ'ଣ ପିଇବେ, କ'ଣ ରହିବେ, ସବୁକିଛି ଆମକୁ ଜାଗ୍ରତ ହେଇକି ଦାୟିତ୍ୱ ସହିତ କରିବାକୁ ପଡ଼େ ନା, କାରଣ ସେମାନେ ଆମ ଘରକୁ ଆସିଛନ୍ତି, ଆମେ ତାଙ୍କୁ ଡାକିଛେ। ତ ବିଗ୍ରହ ଯେମିତି ଘରକୁ ନେଇକି ଆଣନ୍ତି, ସେଇଟା ବି ଗୋଟେ ଆପଣଙ୍କ ସେ ଗେଷ୍ଟ, ଆପଣ ତାକୁ ନେଇକି ଘରକୁ ଆଣିଛନ୍ତି, ତ ତାଙ୍କ ହିସାବରେ ତାଙ୍କୁ ସେବା କରିବାକୁ ପଡ଼ିବ, ଆପଣଙ୍କ ହିସାବରେ କଲେ ହେବନି। ସେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, ସେ କ'ଣ କରନ୍ତି, ସେ କେମିତି ରୁହନ୍ତି, ତାଙ୍କୁ କ'ଣ କ'ଣ ପସନ୍ଦ, ସବୁ ତାଙ୍କ ହିସାବରେ ତାଙ୍କୁ ସେବା କରିବାକୁ ପଡ଼ିବ ନା। ମୁଁ ଏଇଟା ଖାଉଛି, ମୁଁ ସେଇଟା ଭୋଗ ଲଗେଇବି, କ'ଣ ଅସୁବିଧା, ମୁଁ ଏତେବେଳେ ଶୋଉଛି, ତାଙ୍କୁ ଏତେବେଳେ ଶୁଆଇବି। ଆରେ ବାବା, ଭଗବାନ ସେ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣମ କାରଣମ, ସେ ସାରା ବ୍ରହ୍ମାଣ୍ଡର ଅଧିନାୟକ, ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯେତେବେଳେ ଘରେ ଆମେ ଆଣୁଛେ, ତାଙ୍କ ହିସାବରେ ତାଙ୍କୁ ସେବା କରିଲେ ସେ ଖୁସି ହେବେ, ଆମ ହିସାବରେ କଲେ ଚଳିବନି। ପ୍ରଥମ ଏଇ ଜିନିଷଟା ଭୁଲ କରନ୍ତି ଲୋକ, ଆଉ ତାପରେ କହନ୍ତି ଆରେ ଅସୁବିଧା ହେଉଛି। ହେବନି ଅସୁବିଧା। ଯଦି ଆମେ ଗୋଟେ ବିଗ୍ରହକୁ ଆଣିବା, ଲୋକ ମନ ଇଚ୍ଛା ଯେଉଁଟା ଖାଉଛନ୍ତି ସେଇଟା ଭୋଗ ଲଗେଇବେ ଆପଣ, ତାର ନିୟମ ଅଛି, ବିଧି ଅଛି, ବିଧାନ ଅଛି। ପ୍ରଥମ ଜିନିଷ ତ ବିଗ୍ରହ ଆଣିବା, ଲୋକ ବିଗ୍ରହ ଆଣନ୍ତି, ତାପରେ କହନ୍ତି ପ୍ରଭୁଜୀ କେମିତି କ'ଣ କରାଯିବ ଟିକେ କୁହନ୍ତୁ। ମୁଁ କହିଲି କାହାକୁ ପଚାରିକି ଆଣିଲେ? ନା ଯାଇଥିଲି ମାର୍କେଟରେ, ଭଲ ଲାଗିଲେ ନେଇକି ଆସିଗଲି। ଆରେ ବାବା, ବିଗ୍ରହ ଆଣିବା ପୂର୍ବରୁ ଆମର ଗୁରୁ ଯିଏ ଥାଆନ୍ତି ପରମ୍ପରାରେ ଗୁରୁବର୍ଗ, ତାଙ୍କୁ ପ୍ରଥମେ ପଚାରିବା ଉଚିତ। ଗୁରୁଙ୍କର ପରମିସନ୍ ନେଇକି, ତାଙ୍କର କୃପା ୟାଚନା କରିକି ତାପରେ ବିଗ୍ରହକୁ ଆଣିବା ଉଚିତ। ଏମିତି ନେଇକି ମନ ଇଚ୍ଛା ଧରିକି ଉଠେ, ଏଇଟା କ'ଣ ଆଳୁ ବାଇଗଣ ହେଇଛି, କିଣିକି ନେଇକି ପଳେଇ ଆସିଲେ ଘରକୁ, ତାପରେ କହିବେ ଆରେ ଆଳୁ ଆଣିକି ଆସିଛି, କେମିତି ସବଜି କରିବି କହିଲେ ନା। ଏଇଟା ବହୁତ ବଡ଼ ଭୁଲ ଜିନିଷ, ଲୋକ ବହୁତ ଥର କରନ୍ତି। ମୁଁ କହିଲି କିଣିଲା ବେଳେ ତ ମୋତେ ପଚାରିଲନି, ଆଉ ଆଣିଲା ପରେ କ'ଣ ପାଇଁ ପଚାରୁଛ? ବୁଝିପାରିଲେ ନା? ତ ଏଇ ଜିନିଷଟା ଟିକେ ଆମକୁ ବୁଝିବା ଦରକାର। ଯଦି ଆପଣ ବିଗ୍ରହ ଆଣିବା ପାଇଁ ଚାହୁଁଛନ୍ତି, ପୂଜା କରିବା ପାଇଁ ଚାହୁଁଛନ୍ତି, କିଛି ଖରାପ ନାହିଁ, ଭୁଲ ନାହିଁ, ଆପଣ କରିପାରିବେ, କିନ୍ତୁ ତାର ଗୋଟେ ପଦ୍ଧତି ଅଛି। ଗୁରୁବର୍ଗଙ୍କର କୃପା ୟାଚନା କରନ୍ତୁ, ତାଙ୍କର ପରମିସନ୍ ନିଅନ୍ତୁ, କେମିତି ପୂଜା କରାଯିବ ନିୟମ ଶିଖନ୍ତୁ, ଜାଣନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ ତା ପାଇଁ। ଆଉ ତାପରେ ଯାଇକି ଆପଣ କିଣିକି ଯେତେବେଳେ ନେଇକି ଆସିବେ, ଆପଣ ତାଙ୍କ ସେବାଟା ବହୁତ ଭଲ ଭାବରେ କରିପାରିବେ। ଏଇଟା ଗୋଟେ ମୋର ନିବେଦନ।
ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଘରେ ବିଗ୍ରହ ନେଇକି ଆସିସାରିଛନ୍ତି, ବର୍ତ୍ତମାନ ତ ଘରେ ଅଛନ୍ତି, ପ୍ରଭୁଜୀ ଏସବୁ ତ ଜାଣିନଥିଲୁ, ଘରେ ଆସିଗଲେଣି, ତ କରିବି କ'ଣ ବର୍ତ୍ତମାନ କୁହନ୍ତୁ। ତିନିଟା ଜିନିଷ ଧ୍ୟାନ ରଖନ୍ତୁ ଆପଣ: ଭଗବାନଙ୍କର ସ୍ନାନ, ଭୋଗ ଲାଗିବା ଆଉ ଭଗବାନଙ୍କର ଆରତି ହେବା। ଏ ତିନିଟା ଜିନିଷ ଖାସ କରିକି ଆଣ୍ଠୁଆ ଗୋପାଳ ଯେତେବେଳେ ଘରେ ରହନ୍ତି ବା ଲଡ୍ଡୁ ଗୋପାଳ ରହନ୍ତି, ତାଙ୍କୁ କରିବା ଉଚିତ। ସକାଳୁ ସକାଳୁ ଯେମିତି ଆପଣ ଉଠିଲେ ଆପଣ ଗାଧାନ୍ତି ନା, ସ୍ନାନ କରନ୍ତି, ତ ସକାଳୁ ସକାଳୁ ଉଠିଲେ ପ୍ରଥମେ ଲଡ୍ଡୁ ଗୋପାଳଙ୍କୁ ସ୍ନାନ କରାଇବେ ତୁଳସୀ ଜଳରେ। ଜଳରେ ଟିକେ ତୁଳସୀ ପକେଇକି, ପତ୍ର ପକେଇକି ସେ ଜଳରେ ସ୍ନାନ କରାଇବେ। ଥଣ୍ଡା ମାସ ଯଦି ଅଛି, ଶୀତ ମାସ ଅଛି, ଟିକେ ଉଷୁମ ପାଣିରେ ସ୍ନାନ କରାଇବେ। ଯେମିତି ଦେଖନ୍ତୁ, ଯେମିତି ଆପଣ ସ୍ନାନ, ଆପଣଙ୍କୁ ବି ଉଷୁମ ପାଣି ଭଲ ଲାଗେ ନା ଥଣ୍ଡା ମାସରେ, ସେମିତି ଭଗବାନଙ୍କୁ ବି ଭଲ ଲାଗେ। ସେ ଭାବରେ ଯେମିତି ଗୋଟେ ମା ଛୁଆଟାକୁ ସେବା କରିବ, ସେ ଭାବରେ ତାଙ୍କ ଛୁଆଟାକୁ ଦେଖନ୍ତୁ, ଛୁଆଟା କହିପାରିବନି ମାଆକୁ, କହିପାରିବ କି? ଛୁଆଟା ବେଶୀ ସେ ବେଶୀ କାନ୍ଦିବ, କିନ୍ତୁ ମାଟା ବୁଝିପାରେ ଛୁଆକୁ କ'ଣ ଦରକାର, ଆଉ ମାଟା ସେଇ ହିସାବରେ ସେବାଟା କରେ ଛୁଆଟାକୁ। ଅନ୍ୟ ଲୋକ ବୁଝିପାରିବେନି, ମାଟା ବୁଝିପାରିବ ତାକୁ କ୍ଷୀର ଦରକାର ନା ତାକୁ ପିମ୍ପୁଡ଼ି କାମୁଡ଼ୁଛି ନା ସେ ଓଦାରେ ଶୋଇଛି, ମାଟା ତୁରନ୍ତ ବୁଝିପାରେ, କାରଣ ତାର ସେ ସମ୍ବନ୍ଧ ଅଛି, ପ୍ରେମ ଅଛି, ବାତ୍ସଲ୍ୟ ଭାବ ଅଛି। ସେହିପରି ଭାବରେ ଘରେ ବିଗ୍ରହ ଯଦି ଆମେ ଆଣିବା, ସେ ଭାବଟା ଥିବାର ଅଛି, ତାହେଲେ ଆମେ ସେ ବିଗ୍ରହ ସେବା ବହୁତ ଭଲ ଭାବରେ କରିପାରିବା। ତ ସକାଳେ ତାଙ୍କୁ ସ୍ନାନ କରାନ୍ତୁ। ସ୍ନାନ କଲା ପରେ ତାଙ୍କର ଶୃଙ୍ଗାର କରିବେ ବହୁତ ଭଲ ଭାବରେ। କୃଷ୍ଣକୁ ଶୃଙ୍ଗାର ବେଶୀ ପ୍ରିୟ। ଏ ସ୍ନାନ ଶୃଙ୍ଗାର ସବୁ ଗୋଟେ ହେଇଗଲା, ଶୃଙ୍ଗାର, ଭୋଗ, ଆରତି। ବୁଝିପାରିଲେ? ପ୍ରଥମ ଶୃଙ୍ଗାର ମାନେ ସ୍ନାନ କରାଇବେ, ଡ୍ରେସ୍ ତାଙ୍କର କିଛି ଡ୍ରେସ୍ ରଖିଥିବେ, 4-5ଟା ହଳ ଡ୍ରେସ୍ ରଖିଥିବେ, ସବୁଦିନ ଚେଞ୍ଜ କରିବେ। ତାଙ୍କର ଚୁଟି, ତାଙ୍କର କୁଣ୍ଡଳ, ତାଙ୍କର ବଇଁଶୀ ଏସବୁ ଲଗେଇବେ। ସେଦିନ ଶୃଙ୍ଗାରଟା କରିବେ। ଶୃଙ୍ଗାର କରିଲା ପରେ ତାଙ୍କୁ ଭୋଗ ଦିଆଯାଏ। ଶୃଙ୍ଗାର କରିବା ମାତ୍ରେ ଭଗବାନଙ୍କୁ ବି ଭୋକ ହୁଏ ଖାଇବା ପାଇଁ, ଯେମିତି ଆପଣ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଉଛନ୍ତି। ତ ଲୋକ ପଚାରନ୍ତି, ପ୍ରଭୁ ଭୋଗ କେତେ ପ୍ରକାର, କେତେ ଥର ଦେବୁ, କ'ଣ ଦେବୁ? ଦେଖନ୍ତୁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର 3 ଟାଇମ୍ ତ ସମସ୍ତେ ଖାଆନ୍ତି, ତ 3 ଟାଇମ୍ ଭୋଗ ନିହାତି ଦେବାକୁ ପଡ଼ିବ। ଯାହା ବି ଆପଣ ଖାଉଛନ୍ତି। ହଁ, ଭୋଗ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଭୋଗଟା ଏମିତି ନାହିଁ କି ଆପଣ ଜଣେ ଲୋକ କହିଲା ପ୍ରଭୁ ମୁଁ ଯେଉଁଟା ଖାଉଛି ସେଇଟା ଲଗେଇ ଦେଉଛି। ଆରେ ଭଗବାନଙ୍କୁ ଯଦି ଭୋଗ ଲଗେଇବେ, ସେଇଟା ସାତ୍ୱିକ ଆହାର ଥିବା ଦରକାର। ସାତ୍ୱିକ ଆହାର ଭିତରେ ମାନେ ପିଆଜ ରସୁଣ ବିନା ରାନ୍ଧିବାକୁ ପଡ଼ିବ। ସେଇଟା ରାନ୍ଧିକି ସେଇଠି ତୁଳସୀ ପତ୍ର ପକେଇକି ଆପଣ ଭଗବାନଙ୍କୁ ଭୋଗ ଲଗେଇବେ। ବୁଝିପାରିଲେ? ଏଇଟା ହେଉଛି ଦ୍ୱିତୀୟ ଜିନିଷ। ଭଗବାନଙ୍କ ସାମ୍ନାରେ ପ୍ଲେଟ୍ଟା ରଖିବେ, ଭୋଗ ଲଗେଇବେ, ଆଉ ଭୋଗ ଲଗେଇ କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ପ୍ଲେଟ୍ଟା ଆଣିକି ଆପଣ ଭାତ ଭାତରେ, ଡାଲି ଡାଲିରେ ସବୁ ମିଶିକି ଆପଣ ଘରଟା ପ୍ରସାଦ ସମସ୍ତେ ପାଇପାରିବେ। ବୁଝିପାରିଲେ? ଆରତି, ଆରତି କ'ଣ? ଭଗବାନଙ୍କୁ ଭୋଗ ଲଗେଇଲା ପରେ ଭଗବାନଙ୍କର ଆରତି ହୁଏ। ବୁଝିପାରିଲେ ନା? ଆରତିରେ କ'ଣ? ଧୂପ, ଦୀପ, ଅର୍ଘ୍ୟ, ବସ୍ତ୍ର, ପୁଷ୍ପ, ଚାମର, ବ୍ୟଜନ, ଏ 7ଟା ଜିନିଷ ଅର୍ପଣ ହୁଏ ଆରତିରେ। ପ୍ରଥମେ ଧୂପକାଠି ଅର୍ପଣ କରିବେ, 3ଟା ଧୂପ ନହେଲେ ଗୋଟେ ଧୂପ, 2ଟା କରିବେନି, ଗୋଟେ ନହେଲେ 3ଟା ନହେଲେ 5ଟା। ବୁଝିପାରିଲେ? ଧୂପ ଅର୍ପଣ କରିବେ। ଦୀପ, ଦୀପ ବି ଗୋଟେ, 3ଟା, 5ଟା ଥାଏ ନା, ପଞ୍ଚଦୀପ, ଦୀପଟା ଅର୍ପଣ କରିବେ। ଧୂପ ଦୀପ ହେଲା ଅର୍ଘ୍ୟ, ଅର୍ଘ୍ୟ ମାନେ କିଛି ଯେଉଁ ଶଙ୍ଖରେ ପାଣି ରଖିକି ଭଗବାନଙ୍କୁ ପାଣି ଅର୍ପଣ କରିବେ। ତାପରେ ବସ୍ତ୍ର, କିଛି କପଡ଼ା ଅର୍ପଣ କରିବେ। ତାପରେ ପୁଷ୍ପ, କିଛି ଫୁଲ ଅର୍ପଣ କରିବେ। ତାପରେ ଚାମର ଥାଏ, ଚାମର ଚମରି ଗାଈର ଲାଞ୍ଜ, ଚାମର ଅର୍ପଣ କରିବେ। ତାପରେ ବ୍ୟଜନ, ମୟୂର ପୁଙ୍ଖ ବିଜନ, ଏ 7ଟା ଜିନିଷ ଅର୍ପଣ ହୁଏ। ବୁଝିପାରିଲେ? ଏ 7ଟା ଜିନିଷ ଅର୍ପଣ ହେଲା ମାନେ ଆପଣଙ୍କର ଆରତି ସକାଳର ସେବା ହେଇଗଲା। ତାପରେ ଆରତି ସକାଳେ ଗୋଟେ ଥର କଲେ ସଫିସିଏଣ୍ଟ। ଘରେ ଆରତି ଲଞ୍ଚ ଖାଇବା ପୂର୍ବରୁ ଭଗବାନଙ୍କୁ ପୁଣି ଲଞ୍ଚ ଭୋଗ ଲଗେଇବେ, ଭାତ ଡାଲି ତରକାରୀ ଯେଉଁଟା ଖାଉଛନ୍ତି ଭୋଗ ଲଗେଇବେ। ତାପରେ ଡିନର ଭୋଗ ଲଗେଇବେ। ଆଉ ସନ୍ଧ୍ୟାରେ ଯଦି ଆରତି କରିପାରିବେ ତ ଆହୁରି ଭଲ। ଏହିପରି ଭାବରେ ସେବା କରିପାରିବେ। ଦେଖନ୍ତୁ, ବିଗ୍ରହ ସେବା କରିବା ପାଇଁ ଟିକେ ଯୋଗ୍ୟତା ବି ଦରକାର। ଘରେ ଟିକେ ସାତ୍ୱିକ ବାତାବରଣ ଥିବା ଦରକାର। ସେଥିଲାଗି ନୂଆ ନୂଆ ଲୋକମାନଙ୍କୁ ମୁଁ କେବେ କହିନି କି ହଠାତ୍ ବିଗ୍ରହ ନେଇକି ଆସନ୍ତୁ। କଳିଯୁଗରେ ଭଗବାନଙ୍କର ନାମ କୀର୍ତ୍ତନରେ ବହୁତ ଶକ୍ତି ଅଛି। ଘରେ ନାମ କୀର୍ତ୍ତନ କରିକି ବି ଆମେ ସେବା କରିପାରିବା। ଏମିତି ନାହିଁ କି ଘରେ ବିଗ୍ରହ ରଖିଲେ ହିଁ ଦରକାରୀ ରଖିବାକୁ ପଡ଼ିବ। ଆପଣ ଫଟୋ ରଖିକି ପୂଜା କରନ୍ତୁ, କିଛି ଅସୁବିଧା ହେବନି। ସେଠି ଟିକେ ଅପରାଧ ବି ହେଲେ ଆଡ଼ଜଷ୍ଟ ହେଇଯାଏ। ତ କଳି ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଭଗବାନଙ୍କର ନାମଟା ହେଉଛି ସବୁଠୁ ବଡ଼। ଯଦି ଭଗବାନଙ୍କ ନାମ ଜପ କରିପାରିଲେ କଳିଯୁଗରେ, ତ ସବୁ ପ୍ରକାରର କଳିର କଳମସରୁ ଆପଣ ମୁକ୍ତ ହେଇପାରିବେ।
ସେଥିଲାଗି ନୂଆ ଲୋକମାନଙ୍କୁ ମୁଁ ପ୍ରଥମେ କୁହେ କି ଭକ୍ତିରେ ପ୍ରଥମେ ନାମ ଜପ କରିବା ଷ୍ଟାର୍ଟ କରନ୍ତୁ, ସିରିୟସଲି ନାମ ଜପ କରନ୍ତୁ, ଆପଣ ଭକ୍ତିରେ ଆଗକୁ ବଢ଼ିବେ। ତାପରେ ଟିକେ ଯୋଗ୍ୟତା ଆସିବ, ସେତେବେଳେ ଆପଣ ବିଗ୍ରହ ଆଣିକି ସେବା କରିପାରିବେ। ନହେଲେ ନୂଆ ନୂଆ ବିଗ୍ରହ ଆସିଗଲେ ଲୋକ ଟେନସନ୍ ହେଇଯାଆନ୍ତି, ମାନେ ବୋଝ ଆସିଲା ଭଳିଆ ଲାଗେ, ଆରେ ଆଙ୍କୁ ଖାଇବାର ଅଛି, ଖୁଆଇବାର ଅଛି, ଆରେ ଆଙ୍କୁ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ମାନେ ସେଇଟା ଅପରାଧ ବି ହୁଏ। ପ୍ରେମରେ ଆମକୁ ସେବା କରିବାର ଅଛି। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? କିଛି କିଛି ପ୍ରଶ୍ନ ବି ବହୁତ ଆସିଛି, ମୁଁ ଜଷ୍ଟ କିଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଉଛି ରିଲେଟେଡ଼ ଟୁ ବିଗ୍ରହ ସେବା। ଦେଖନ୍ତୁ, ଲୋକ କହନ୍ତି ପ୍ରଭୁ ଆମ ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି, ଆମେ ଟ୍ରାଭେଲିଂ କରୁଛୁ, ଆମେ ବୁଲିବୁ, କ'ଣ କେମିତି କରିବୁ? ଆରେ ତମେ ବୁଲିବ ତ କ'ଣ ଭଗବାନଙ୍କୁ ଛାଡ଼ିକି ପଳେଇବ? ସେ କ'ଣ ଖାଇବେ ସେମିତି ହେଲେ? ତ ବାରମ୍ବାର କହୁଛି ମୁଁ, ବିଗ୍ରହ ରଖିଛନ୍ତି ମାନେ, ଗୋପାଳକୁ ଆଣିକି ରଖିଛନ୍ତି ମାନେ ସେ ଆଳୁ ବାଇଗଣ ନୁହନ୍ତି ଛାଡ଼ିଦେଲେ ସେମିତି ବସିଥିବେ। ସେ ଗୋଟେ ଜୀବିତ ବ୍ୟକ୍ତି। ଆପଣଙ୍କର ଛୋଟ ଛୁଆଟା ଯଦି ଅଛି, ତାକୁ ଛାଡ଼ିକି ପଳେଇବେ 3 ଦିନ ବାହାରେ ବୁଲିବା ପାଇଁ? ବୁଝିପାରିଲେ ନା? ତ ସେ ଏସବୁ ଜିନିଷ ଆମକୁ ଭାବିବା ଉଚିତ ବିଗ୍ରହ ଆଣିବା ପୂର୍ବରୁ। ମୁଁ ନଥିଲା ବେଳେ କିଏ ସେବା କରିବ, କ'ଣ ହେବ? ତ ଆମେ ଯଦି ବାହାରକୁ ଯାଉଛୁ ବୁଲିବା ପାଇଁ, ତ ଆମର ଦାୟିତ୍ୱ କି ତାଙ୍କର ଭୋଗ କେମିତି ଲାଗିବ, ପଡ଼ୋଶୀ ବାଲା କାହାକୁ କହିପାରିବେ, ସେ ଆସିକି ଭୋଗ ଲଗେଇ ପାରିବ, ନହେଲେ କାହା ଘରେ ଦେଇପାରିବେ, ଯେ ଭକ୍ତ ସେବା କରିପାରିବେ। ଏଇଟା ଆମର ଦାୟିତ୍ୱ। ଏଇଟା ଯଦି କରିବାନି ତାର ବହୁତ ହେଭି ରେପରକେସନ୍ ଆସେ, ପ୍ରୋବ୍ଲେମ୍ସ ଆସେ ତାପରେ। ତ ଯେମିତି ମୁଁ କହିଲି, ଆଉ କହିଲି ପ୍ରଭୁ ଘରେ ଭଗବାନ ତ ଆଣିଛୁ, କ'ଣ କ'ଣ ମିନିମମ୍ କ'ଣ କରିବାକୁ ପଡ଼ିବ? ତ ତିନି ଜିନିଷ କହିଲି, ଶୃଙ୍ଗାର, ଭୋଗ, ଆରତି। ଶୃଙ୍ଗାର, ଭୋଗ, ଆରତି, ଏ ତିନିଟା ଜିନିଷ ମିନିମମ୍ କରିବାକୁ ତ ବହୁତ କିଛି ଅଛି, କିନ୍ତୁ ଏ ତିନିଟା ଜିନିଷ ମିନିମମ୍ କଲେ ଚଳିଯିବ। ଜଣେ ବ୍ୟକ୍ତି ପଚାରିଲା, ପ୍ରଭୁ ଆମ ଘରେ ନନଭେଜ୍ ହୁଏ, ଆଇଁଷ ରନ୍ଧା ହୁଏ, ମୁଁ କ'ଣ ବିଗ୍ରହ ପୂଜା କରିପାରିବି? ଆପଣଙ୍କୁ କ'ଣ ଲାଗୁଛି? ଆପଣ ନିଜ ବିବେକକୁ ପଚାରନ୍ତୁ। ଜଗତର ନାଥ ଜଗନ୍ନାଥ ସେ, ତାକୁ ଆପଣ ଘରେ ଆଣିକି ରଖିବେ, ଆଉ ଘରେ ଯଦି ଆଇଁଷ ରନ୍ଧା ହେଉଛି କାହାକୁ ରହିବାକୁ ଭଲ ଲାଗିବ? ଗୋଟେ ସାତ୍ୱିକ ବ୍ୟକ୍ତି, ଗୋଟେ ବ୍ୟକ୍ତିକୁ ରହିବା ପାଇଁ ଭଲ ଲାଗେନି ଯେଉଁଠି ଆଇଁଷ ବାସନା ଆସେ, ଭଗବାନଙ୍କୁ କେମିତି ରଖିବେ ସେ ଘରେ? ତ ଘରେ ଯଦି ଆଇଁଷ ରନ୍ଧା ହେଉଛି ତ ବିଗ୍ରହକୁ ରଖିବାଟା ଅପରାଧ। ସେ ବାସନା, ସେ ସବୁ ଛୁଆଁ ଛୁଇଁ ସବୁ ହେଉଥିବ, ମାନେ କେତେ ଅପରାଧ ସେଇଟା ଜାଣୁଛନ୍ତି ନା? ତ ଘରଟାକୁ ପ୍ରଥମେ ସାତ୍ୱିକ କରନ୍ତୁ। ମୁଁ ସବୁବେଳେ କହେ, ଆଇଁଷ ଆମେ ଗୋଟେ ମଶାଣିକୁ ଯାଇକି ଆସିଲେ ସ୍ନାନ କରିକି ଘରେ ପଶିଥାଉଛୁ, କପଡ଼ା ଫପଡ଼ା ସବୁ ଚେଞ୍ଜ କରିଥାଉଛୁ, ଆଉ ଘର ଭିତରେ ଗୋଟେ ଡେଡ଼୍ ବଡ଼ି ଚିକେନ୍ ମଟନ୍ ଆଣିକି ରୋଷେଇ ଘରେ ରାନ୍ଧୁଛେ, ଘରଟାକୁ ପୁରା ମଶାଣି ଆମେ କରିଦେଉଛେ। କେତେ ନେଗେଟିଭ୍ ଏନର୍ଜି ଆସୁଛି, କେତେ ଖରାପ ଜିନିଷ ସବୁ ଘରକୁ ଆସୁଛି। ସେ ଘରେ କେମିତି ଭଗବାନଙ୍କୁ ପୂଜା କରିବେ? ଯଦି ଘରେ ବିଗ୍ରହ ଆଣିବା ପାଇଁ ଚାହୁଁଛନ୍ତି, ଘରଟାକୁ ପ୍ରଥମେ ସାତ୍ୱିକ କରନ୍ତୁ, ଘରେ ଆଇଁଷ ରାନ୍ଧିବା ବନ୍ଦ କରନ୍ତୁ। ଆପଣଙ୍କୁ ଖାଇବାକୁ ଇଚ୍ଛା ଅଛି ବାହାରେ ଯାଇକି ଖାଆନ୍ତୁ, କିନ୍ତୁ ଘରେ ରାନ୍ଧନ୍ତୁନି ଯଦି ବିଗ୍ରହ ପୂଜା କରିବେ। ଆଚ୍ଛା, ଘରେ ବିଗ୍ରହ ପୂଜା କରିକି କ'ଣ ଲାଭ ମିଳିବ? ଆରେ ଘରେ ବିଗ୍ରହ ଯେଉଁଠି ରହିଲେ ପୂଜା ପାଇଲେ ସେଇଟା ଧାମ ହେଇଯାଏ। ଯେଉଁଠି ଭଗବାନ ନିବାସ କରନ୍ତି ସେଇଟା ଧାମ ହେଇଯାଏ। ସେଇଟା ଆପଣ ଘରଟା ଗୋଟେ ଧାମ ହେଇଯିବ ଯେଉଁଠି ଆପଣ ଭଗବାନଙ୍କର କୃପା ପାଇବେ। ଆଚ୍ଛା ପ୍ରଭୁ, କିଏ କହନ୍ତି କିଏ କିଏ କି ପ୍ରଭୁ ମୋତେ ସ୍ୱପ୍ନରେ ଭଗବାନ ଆସୁଛନ୍ତି, ଦର୍ଶନ ଦେଉଛନ୍ତି, ତାର ଅର୍ଥ କ'ଣ? ଦେଖନ୍ତୁ, ଆପଣଙ୍କର ଯେଉଁ ସମ୍ପର୍କ ଅଛି ବିଗ୍ରହଙ୍କ ସହିତ, ସେଇ ହିସାବରେ ଆଦାନ ପ୍ରଦାନ ବି କରିପାରନ୍ତି ବିଗ୍ରହ। ତ ସେଇ ହିସାବରେ ସ୍ୱପ୍ନରେ ଆସିଲେ ଆପଣଙ୍କ ସମ୍ପର୍କ ଉପରେ ନିର୍ଭର ଅଛି। ଆଉ ଭଗବାନ ସମ୍ପର୍କରେ ଆସନ୍ତି, ଭଗବାନ ସ୍ୱପ୍ନରେ ଆସୁଛନ୍ତି ମାନେ ଏଇଟା ଭଲ କଥା, କିଛି ଖରାପ ନାହିଁ, ଆପଣ ବହୁତ ଭାଗ୍ୟବାନ। ତାପରେ କିଛି ଲୋକ ପଚାରୁଛନ୍ତି, ପ୍ରଭୁ ଭଗବାନଙ୍କର ଯେଉଁ ପୂଜା ହୁଏ ବିଗ୍ରହ ସବୁ ରଖିବା କେମିତି? ପ୍ରଥମ ଜିନିଷ ତ ଭଗବାନଙ୍କର, ମୁଁ ଗୋଟେ ଘରେ ଯାଇଥିଲି, ଘରଟା ଏତେ ବଡ଼, କିନ୍ତୁ ଗୋଟେ ସେ ବିଗ୍ରହଟାକୁ ଗୋଟେ ଛୋଟ ଆଲମାରି ଭିତରେ ରଖିଛନ୍ତି ଗୋଟେ, ଆଉ ପୂଜା ହେଇଗଲା ପରେ ତାକୁ ବନ୍ଦ ବି କରିଦେଉଛନ୍ତି। ମୁଁ କହିଲି ଆରେ ଏଇଟା କ'ଣ, ଏଇଟା କ'ଣ ସାମାନ ଫାମାନ କ'ଣ ହେଇଛି ନା ଲକ୍ କରିକି ରଖିଦେଲା, କାଲି ସକାଳେ ଆଉ ଥରେ ଦେଖିବା। ଏତେ ବିରାଟ ବଡ଼ ଘର ଅଛି, ଆମେ କ'ଣ ଗୋଟେ ଘର ଭଗବାନଙ୍କୁ ଦେଇପାରିବାନି? ତାଙ୍କ ଘର ନା ଆମ ଘର? ସେ କହିଲା ପ୍ରଭୁ ମୋ ଘରେ ଭଗବାନଙ୍କୁ ମୁଁ ରଖିଛି। ମୁଁ କହିଲି ଗୋଟେ କଥା କହିଲେ, କ'ଣ କହିଲେ ଆପଣ? ଭଗବାନଙ୍କୁ ଗୋପାଳକୁ ଆପଣ ରଖିଛନ୍ତି ନା ଗୋପାଳ ଆପଣଙ୍କୁ ରଖିଛନ୍ତି? ଆମେ ରାମ ରାମ ସତ୍ୟ ହେଲେ ଆମେ ଚାଲିଯିବା, ଘରଟା ରହିବ, ସେ ଠାକୁରଙ୍କ ଘର, ଆମେ ତାଙ୍କ ଘରରେ ଅଛୁ। ପ୍ରଥମେ ଏଇଟା ମୁଣ୍ଡରେ ପୁରେଇବା ଉଚିତ, ବୁଝିପାରିଲେ ନା? ତ ଏହିପରି ଭାବରେ ଏସବୁ ମାନେ ଭଗବାନଙ୍କର ଘରଟା ଗୋଟେ ଘର, ଗୋଟେ ଭଲ ରୁମ୍ଟା ତିଆରି କରନ୍ତୁ ଘରେ, ସେ ରୁମ୍ରେ ଭଗବାନଙ୍କର ପୂଜା କରନ୍ତୁ। ଆଉ ପୂଜା ବି ଯେତେବେଳେ କରିବେ ବିଗ୍ରହକୁ ସର୍ବା ଉପରେ ନା ବିଷ୍ଣୁ ତତ୍ତ୍ୱ ରଖିବେ। ଜଗନ୍ନାଥ, କୃଷ୍ଣ, ରାମ, ନରସିଂହ ଏମାନେ ସବୁ ବିଷ୍ଣୁ ତତ୍ତ୍ୱ, ଏମାନେ ଗୋଟେ ଲେଭେଲରେ ରହିବା ଦରକାର। ଏମିତି ନାହିଁ କି ଭଗବାନ ଜଗନ୍ନାଥ ଅଛନ୍ତି କି ମୁଣ୍ଡ ଉପରେ ଗଣେଶ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସେଇଟା ଅପରାଧ। ଆଉଥରେ ସବୁଠୁ ଉପରେ କିଏ ରହିବେ? ବିଷ୍ଣୁ ତତ୍ତ୍ୱ, ମାନେ ଜଗନ୍ନାଥ, କୃଷ୍ଣ, ରାମ, ନରସିଂହ, କୁରୁମ, ବରାହ, ଏସବୁ ବିଷ୍ଣୁ ତତ୍ତ୍ୱ। ଏମାନେ ଗୋଟେ ଉପର ଲେଭେଲ। ତଳ ଲେଭେଲରେ ଆପଣ କିଛି ଦେବତାକୁ ରଖିବା ପାଇଁ ଚାହୁଁଛନ୍ତି, ପୂଜା କରିବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡ ଲେଭେଲରେ ଦେବତାମାନଙ୍କୁ ରଖିବେ। ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ତୁଳସୀ ଦେବୀ, ଏସବୁ ଦେବତାମାନେ ସବୁ ଆପଣ ରଖିପାରିବେ, କାରଣ ସବୁ ଦେବତା ଭଗବାନ ବିଷ୍ଣୁଙ୍କୁ ହିଁ ପୂଜା କରନ୍ତି। ତୃତୀୟ ଲେଭେଲରେ ତା ତଳକୁ ଆପଣ ଯଦି କାହାକୁ ଗୁରୁ ମାନୁଛନ୍ତି, ଦୀକ୍ଷା ହେଇଛି, ତ ଗୁରୁଙ୍କୁ ତୃତୀୟ ଲେଭେଲରେ ରଖିବେ। ଥରେ ଥରେ ମୁଁ ଦେଖେ ଗୁରୁ ଫଟୋ ଏତେ ବଡ଼ ଅଛି, ଏତେ ବଡ଼ ଗୁରୁ ଫଟୋ, ଆଉ କୃଷ୍ଣଙ୍କ ଫଟୋ, ଜଗନ୍ନାଥ ଫଟୋ ଛୋଟ ତାଙ୍କ ପାଦ ପାଖରେ ଅଛି। ସେଇଟା ବହୁତ ବଡ଼ ଅପରାଧ, ବହୁତ ବଡ଼ ଅପରାଧ। ସେମିତି କେବେ ରଖିବା ଉଚିତ ନୁହେଁ। ବୁଝିପାରିଲେ? ତିନିଟା ଲେଭେଲ ବୁଝିପାରିଲେ? ପ୍ରଥମ ଲେଭେଲ ବିଷ୍ଣୁ ତତ୍ତ୍ୱ, ତାପରେ ଦେବତାମାନଙ୍କୁ ରଖିପାରିବେ, ତୃତୀୟରେ ଗୁରୁଙ୍କ ଫଟୋ ସବୁଠୁ ତଳେ ରଖିବେ। ଗୁରୁ ଆଉ ଗୁରୁ ଫଟୋ ଯେଉଁ ରଖିଥିବେ, ଗୁରୁଙ୍କ ଫଟୋ ଛୋଟ ଥିବା ଦରକାର, ଭଗବାନ ବିଷ୍ଣୁଙ୍କ ଫଟୋ ବଡ଼ ଥିବା ଦରକାର, ତାପରେ ଦେବତା ଟିକେ ଛୋଟ, ଗୁରୁଙ୍କ ଫଟୋ ଆଉ ଟିକେ ଛୋଟ, ଉଲ୍ଟା ନାହିଁ। ବୁଝିପାରିଲେ? ଏମିତି ଆପଣ ଭଗବାନଙ୍କ ଘରଟା ସେଟଅପ୍ କରିପାରିବେ। ଚାଲନ୍ତୁ ଆଗକୁ। ଲୋକ ପଚାରିଲେ, ପ୍ରଭୁଜୀ, ଫଟୋ ପୂଜା କରିବା ଆଉ ବିଗ୍ରହ ପୂଜା, ମୂର୍ତ୍ତି ପୂଜା କରିବାରେ ଅନ୍ତର କ'ଣ? ବହୁତ ଅନ୍ତର ଅଛି। ଆପଣ ଯଦି ନୂଆ ନୂଆ ପୂଜା କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କର, ତ ତୁରନ୍ତ ମୂର୍ତ୍ତି କିଣିକି ଆଣନ୍ତୁନି, ଫଟୋ ପ୍ରଥମେ ପୂଜା କରନ୍ତୁ। ଆଉ ଏସବୁ ନିୟମ ଯେଉଁ ମୁଁ କହିଲି, ସେ ନିୟମ ଫଟୋରେ ପୂଜା କରିକି ଆପ୍ଲାଏ କରନ୍ତୁ। ଆପଣ ନିଜେ ଦେଖିପାରିବେ କି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, କ'ଣ କ'ଣ ଅସୁବିଧା ଆସୁଛି। ଆଉ ଯେତେବେଳେ ଆପଣ ଗୋଟେ 2 ବର୍ଷ ପୂଜା କଲା ପରେ କନଫିଡେଣ୍ଟ ଫିଲ୍ କରିବେ କି ମୁଁ କରିପାରୁଛି, କିଛି ଅସୁବିଧା ନାହିଁ, ଆଉ ସେତେବେଳେ ଆପଣ ମୂର୍ତ୍ତି ନେଇକି ଆଣିପାରିବେ, କ'ଣ ଅସୁବିଧା? ଆଉ ଫଟୋ ପୂଜା କଲାବେଳେ କେବେ କେବେ ଅପରାଧ ହେଲେ ସେ ଅପରାଧ ସିରିୟସଲି ନିଅନ୍ତିନି ଭଗବାନ। ସେଥିଲାଗି ଫଟୋ ପୂଜା କରନ୍ତୁ, କନଫିଡେଣ୍ଟ ଆସିଲା ପରେ ମୂର୍ତ୍ତି ପୂଜା କରିବେ। ବୁଝିପାରିଲେ? ଆଚ୍ଛା, କିଏ ଆମକୁ ଯଦି ଆଣ୍ଠୁଆ ଗୋପାଳ ଗିଫ୍ଟରେ ଦେଲେ, କେବେ କେବେ ବାହାଘରରେ ଗିଫ୍ଟରେ ଦେଇଦିଅନ୍ତି ବା କିଏ ବଡ଼ ଲୋକ ଗିଫ୍ଟରେ ଦିଅନ୍ତି, ତ କ'ଣ ଆମେ କରିବା ଉଚିତ? ଆରେ, ସିଏ ଆପଣଙ୍କୁ ଗିଫ୍ଟରେ ଦେଉଛନ୍ତି, ଠିକ୍ ଅଛି, ତାଙ୍କର ଭାବ ସେଇଟା ଭଲ, କିନ୍ତୁ ଆମେ ଯଦି ନେବା, ଆମର ଦାୟିତ୍ୱ, ଆମର ରେସ୍ପନ୍ସିବିଲିଟି ସେଇଟା। ଆମେ ଯଦି ସେତିକି ଦାୟିତ୍ୱ ନେଇପାରିବା, ତାହେଲେ ଆମକୁ ନେବା ଉଚିତ। ଆମ ପାଖରେ ଯଦି ସେତିକି ଦାୟିତ୍ୱ ଅଛି, ସେତିକି ବ୍ୟାଣ୍ଡୱିଥ୍ ଅଛି, ସମୟ ଅଛି, ସେବା କରିପାରିବା, ତାହେଲେ ଆମକୁ ନେବା ଉଚିତ। ନହେଲେ ବିନମ୍ରତାରେ ତାଙ୍କୁ କୁହନ୍ତୁ, କ୍ଷମା କରିବେ, ମୁଁ କରିପାରିବିନି ସେବା, ସେଇଠି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦେଉଛନ୍ତି, ଆମେ ନେଇଯିବା ଆଉ ସେବା କରିବାନି, ତାଙ୍କୁ ଘରେ ସେମିତିକା ପକେଇଥିବା, ତ ସେଇଟା ଅପରାଧ ଆସିବ। ବୁଝିପାରିଲେ? ଆଚ୍ଛା, ଆଉ କିଛି ଲୋକ ପ୍ରଶ୍ନ ପଚାରୁଛନ୍ତି, ଛୁତିକିଆ, ମୃତ୍ତିକିଆ ବା ମାତାମାନଙ୍କ ପିରିୟଡ଼ ସମୟରେ କେମିତି କ'ଣ ପୂଜା କରାଯିବ? ଦେଖନ୍ତୁ, ଯେତେବେଳେ ଆପଣ ଶୁଦ୍ଧ ନାହାନ୍ତି, ସେ ସମୟରେ ଭଗବାନଙ୍କର ଆପଣ ଡାଇରେକ୍ଟ ସେବା ତ କରିପାରିବେନି, ଆରତି ଭୋଗ ଏସବୁ ଲଗେଇ ପାରିବେନି, କିନ୍ତୁ ଆପଣ ଭଗବାନଙ୍କର ଭୋଗଟା ବନ୍ଦ କରିବେନି। କ'ଣ ସାନ ପିଲାଟା ଘରେ ଅଛି ଆପଣଙ୍କର, ଚିତ୍ରିକିଆ, ମୂର୍ତ୍ତିକିଆ ବା ପିରିୟଡ଼ରେ କ'ଣ ତାକୁ ଖାଇବାକୁ ଦେବେନି? ତ ଆମେ ଶୁଦ୍ଧ ନୁହେଁ, ତ ଆମକୁ ଆରେଞ୍ଜ କରିବାକୁ ପଡ଼ିବ କି ଯେଉଁ ବ୍ୟକ୍ତି ଶୁଦ୍ଧ ଅଛି, ସେ କିଛି ଖାଦ୍ୟ ବନେଇକି ଭଗବାନଙ୍କୁ ଭୋଗ ଲଗେଇବ। ବୁଝିପାରିଲେ? ବିଗ୍ରହ ଆପଣ ରଖିଛନ୍ତି ମାନେ ଘରେ ସେ ଗୋଟେ ସଦସ୍ୟ, ତାଙ୍କୁ ଭୋଗ ଲାଗିବା ନିହାତି ଦରକାର। ସେଇଟା କେବେ ବନ୍ଦ କରିପାରିବେନି। ଠିକ୍ ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆଚ୍ଛା, ଘରେ ବିଗ୍ରହ ଅଛନ୍ତି, କିନ୍ତୁ ବିଗ୍ରହ କ'ଣ ଅକସ୍ମାତକ କ'ଣ ହେଲା, ଭାଙ୍ଗିଗଲେ, ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, କ'ଣ ଏମିତି ହେଲା, ତ କ'ଣ କରିବା? ତାକୁ ବୁଝା ପଡ଼େନି। ତ ଏମିତି ଯଦି କ'ଣ ହେଇଯାଇଛି, ତ ଆପଣ ସସମ୍ମାନ ସହିତ ପ୍ରାର୍ଥନା କରିକି ସେ ବିଗ୍ରହଙ୍କ ମୂର୍ତ୍ତିଟାକୁ ବିସର୍ଜନ କରିପାରିବେ। ନଦୀରେ ବା ବରଗଛ ବା ବଟବୃକ୍ଷ ଅଛି, ତା ମୂଳରେ ରଖିପାରିବେ, ଆଉ ଆପଣ ନୂଆ ବିଗ୍ରହଟି ଆଣିକି ସେବା କରିପାରିବେ। କାରଣ ଭାଙ୍ଗିଗଲା ପରେ ତାକୁ ପୂଜା କରାଯାଏନି। ଆଶା କରୁଛି ଯେତେ ସାରା ପ୍ରଶ୍ନ ଉତ୍ତର ମୁଁ ଜାଣିଥିଲି ବା ମୋତେ ପଚରା ଯାଇଥିଲା, ଏ ଭିଡ଼ିଓରେ ମୁଁ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ଯଦି ଆପଣଙ୍କର କିଛି ପ୍ରଶ୍ନ ଆସୁଛି, ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁରା ଚେଷ୍ଟା କରିବି ମୁଁ ଜଗନ୍ନାଥଙ୍କ କୃପାରୁ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଏହିପରି ଭାବରେ ଆମର ଭଗବାନଙ୍କର ଗୀତା ଭାଗବତର ବି ପ୍ରବଚନ ହୁଏ ସବୁଦିନ ସକାଳେ। ଯେଉଁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଦେଖନ୍ତୁ, କମେଣ୍ଟ ସେକ୍ସନରେ, ଡିସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ, ଯାହାଦ୍ୱାରା ଆପଣ face to face directly online ପ୍ରଶ୍ନ ବି ପଚାରି ପାରିବେ। ଜୁମ୍ ଆପ୍ରେ ଆମର ପ୍ରତିଦିନ ସକାଳେ ଗୀତା କ୍ଲାସ୍ ହୁଏ, ତାର ଲାଭ ଆପଣ ନେଇପାରିବେ। ଆଉ ପ୍ରଥମ ଥର ଯଦି ଆପଣ ଏ ଚ୍ୟାନେଲରେ ଆସିଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଏପରି ଭିଡ଼ିଓ ଆପଣ ପସନ୍ଦ କରନ୍ତି ଦେଖିବା ପାଇଁ, ଜାଣିବା ପାଇଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ। ଆଉ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ ଶେୟାର୍ କରନ୍ତୁ, ଯାହାଦ୍ୱାରା ଏଇ ଆୱାରନେସ୍ ଖାସ୍ କରିକି ସମସ୍ତେ ଜାଣିପାରିବେ ଆଉ ତା'ର ଲାଭ ପାଇପାରିବେ। ଜୟ ଜଗନ୍ନାଥ।